ତାପରେ ଯଦି ଫାଷ୍ଟ ଏଡ୍ ଟାଇମ୍ ହେବାକୁ ଗଲାଣି, ସେଥିପାଇଁ ଟିକେ ଟିକେ ଆଗକୁ ଟିକେ ଜଲ୍ଦି ଇଏ କରିବା। ଫାଷ୍ଟ ଏଡ୍ କେମିତି? ଫାଷ୍ଟ ଏଡ୍ କାହାକୁ କୁହାଯାଏ? ଦୁର୍ଘଟଣାଗ୍ରସ୍ତ ଯେକୌଣସି ବ୍ୟକ୍ତିକୁ ମେଡ଼ିକାଲ ଯିବା ପୂର୍ବରୁ ବୈଜ୍ଞାନିକ ସମ୍ମତ ଉପକରଣ ମାଧ୍ୟମରେ ଯେଉଁ ଚିକିତ୍ସା କରାଯାଏ, ତାକୁ କୁହାଯାଏ ଫାଷ୍ଟ ଏଡ୍ ବା ପ୍ରାଥମିକ ଚିକିତ୍ସା। ହେଲା, ଧରନ୍ତୁ ଏଇ ଲୋକଟା ଗୋଟେ ଦୁର୍ଘଟଣାଗ୍ରସ୍ତ ହେଇଯାଇଛି, ତାର କ'ଣ ହେଇଛି? ସିଏ ସକ୍କୁ ପଳେଇ ଯାଇଛି, ତାର ଚେତା ନାହିଁ। ତାକୁ ଟ୍ରିଟମେଣ୍ଟ କରିବା କ'ଣ? ଫାଷ୍ଟରେ ତାକୁ ଡେଞ୍ଜର ଜୋନ୍ରୁ, ବିପଦ ଅଛି ଯୋଉଟା, ସେ ଆକ୍ସିଡେଣ୍ଟ ହେଇଯାଇଛି, ସେ ପଡ଼ିଛି, ତାକୁ କ'ଣ କରିବା? ଯଦି ଦୁର୍ଘଟଣାରୁ କ'ଣ କରିବା? ଡେଞ୍ଜରରୁ ବାହାର କରିଦେବା, ବିପଦ ଇଏରୁ ଗୋଟେ ଜାଗା, ଖୋଲା ଜାଗାକୁ, ଏଇଭଳିଆ ଜାଗାକୁ, ସର୍ଫେସକୁ ନେଇ ଆସିବା। କ'ଣ ପାଇଁ? ଆଉ ତାକୁ ବିପଦ ନାହିଁ। ବାହାରେ ଗୋଟେ ଷ୍ଟେବଲ ଜାଗାକୁ ରଖିଦେବା, ଖୋଲା ଜାଗାରେ। କ'ଣ ପାଇଁ? ତାକୁ ଆଉ ବିପଦ ନଥିବ। ଏବେ ବିପଦରୁ ଧରିକି ପଳେଇ ଆସିଲେ, ଯଦି କେଉଁଠି କଣ୍ଟା କି କାଚ ଫାଚ ଲାଗିଥିବ, ସେଇ ପାଖରୁ ଇଏ କରିଦେବା। ତାର ହାତ ଗୋଡ଼ରୁ ଯେଉଁ ଯାହାକି ସୁନା ଗହଣା କି କ'ଣ ଯଦି ଯାହା ପିନ୍ଧିଥିବ, ତାକୁ ଖାଲି କରିଦେବା, ଡେଞ୍ଜରରୁ ବାହାର କରିଦେବା। ରେସ୍ପନ୍ସ ତାପରେ ଚେକ୍ କରିବା, ରେସ୍ପନ୍ସ କରୁଛି କି ନାହିଁ। ଭାଇ ଠିକ୍ ଅଛନ୍ତି? ଭାଇ ଠିକ୍ ଅଛନ୍ତି? No response. ତାପରେ ତାର କାନକୁ ଚିମୁଟିବା, ଯଦି ରେସ୍ପନ୍ସ କାହିଁକି କରୁନି ଦେଖିବା, ସେନ୍ସ ଚେକ୍ କରିବା। କାନଟାକୁ ଚିମୁଟେ, ସେଠି ବି ରେସ୍ପନ୍ସ କରୁନାହାନ୍ତି। ତାପରେ ସାର୍କୁଲେସନ୍ ଚେକ୍ କରିବା। ସାର୍କୁଲେସନ୍ କେମିତି ଚେକ୍ କରିବା? ଡାହାଣର ଦୁଇଟା ଆଙ୍ଗୁଠି କ୍ୟାରୋଟିଡ୍ ପଲ୍ସ ଚେକ୍ କରିବା। ଦେଖନ୍ତୁ, ଏୟାରୱେ ପାଖରେ, ଏଇ ପାଖରେ ଦେଖନ୍ତୁ ସମସ୍ତେ, ଆଙ୍ଗୁଠି ଦୁଇ ଜଣ ହାତ ଧପ ଧପ ହେଉଛି କି ନାହିଁ? ତାର ଏଇଭଳି କ୍ୟାରୋଟିଡ୍ ପଲ୍ସ ଚେକ୍ କରିବା। ପଲ୍ସ ଆବସେଣ୍ଟ, ମାନେ ସାଙ୍ଗେ ସାଙ୍ଗେ କ'ଣ କରିବା? CPR ଦେବା। କିନ୍ତୁ ତା ପୂର୍ବରୁ ଏୟାରୱେ ଚେକ୍ କରିବା। ଏୟାରୱେ କ'ଣ ଦେଖିଲେ? ଏୟାରୱେର ଟ୍ରିକ୍ ହେଉଛି ହେଡ୍ ଟିଲ୍ଟ, ଚିନ୍ ଲିଫ୍ଟ। ହେଡ୍କୁ ଟିଲ୍ଟ କରିବା, ଚିନ୍ ଲିଫ୍ଟ କରିବା। ଏପଟେ ଯଦି ଏୟାରୱେ ଯଦି କିଛି ଅଛି, ତାକୁ ଆଙ୍ଗୁଠିରେ ଏମିତି ବାହାର କରିକି ଫୋପାଡ଼ି ଦେବା। ତାର ଏୟାରୱେ କ୍ଲିନ୍ ହେଇଗଲା। ତାପରେ ବ୍ରିଦିଂ ଚେକ୍ କରିବା। ବ୍ରିଦିଂ କେମିତି ଦେଖିବା? ଲୁକ୍, ଲିସିନ୍, ଫିଲ୍। ଦେଖିବା, ହାର୍ଟକୁ ଦେଖୁଛେ, ହାର୍ଟ ଦପ ଦପ ହେଉନି। ଏଇଟା କିଛି ସମୟ ଭିତରେ ଚେକ୍ କରିବାକୁ ପଡ଼ିବ। ଲୁକ୍, ଲିସିନ୍ ଶୁଣିବା, ଫିଲ୍ ଗାଲ ପାଖରେ ବାଜୁଛି କି ତାର ଏୟାର ନାହିଁ। କ'ଣ ହେଲା? Breathing absent. ତ ଷ୍ଟାର୍ଟ CPR। CPR କେମିତି ଦେବାର ତରିକା ଦେଖନ୍ତୁ। ହାର୍ଟ ପାଖରେ ଏଇଟା ଆମର ହେଉଛି ଜାଇଫଏଡ୍ ପ୍ରୋସେସ୍, ବୁଝିଲେ କି ନାହିଁ? ଜାଇଫଏଡ୍ ପ୍ରୋସେସ୍ ପାଖରେ ଗୋଟେ ଛୋଟିଆ ସ୍ମଲ୍ ହାଡ଼ଟି ଅଛି, ବୋନ୍ଟେ ଅଛି। ଏଇଟା ହେଉଛି ଜାଇଫଏଡ୍ ପ୍ରୋସେସ୍। ତା ଉପରେ ଅଛି ଷ୍ଟେର୍ନମ୍। ଷ୍ଟେର୍ନମ୍ର ଦି ଆଙ୍ଗୁଲି ବାଁ ପଟକୁ, ଦି ଆଙ୍ଗୁଲି ଉପରକୁ ବାଁ ପଟକୁ, ଏଇଟା ହେଉଛି ହାର୍ଟ। ବୁଝିପାରିଲେ? ଏଇଟା ହେଉଛି ହାର୍ଟ ପୋଜିସନ୍। ନିଜର ମାଷ୍ଟର ହ୍ୟାଣ୍ଡ ଆଉ ବାଁ ହାତ ଉପରେ ରଖିବେ। ଠିକ୍ ଜାଗାରେ ପୋଜିସନ୍ ହେଲେ 90 ଡିଗ୍ରୀ ଆଙ୍ଗେଲରେ ରହିବେ। ଛାତିକୁ ଦବାଇବାର ପ୍ରୋସେସ୍ ହେଉଛି ଗୋଟେ ମିନିଟକୁ 120 ସେକେଣ୍ଡ ହିସାବରେ, ମିନିଟକୁ 120 ଥର ହିସାବରେ ତାର ଚେଷ୍ଟକୁ କମ୍ପ୍ରେସ୍ କରିବେ। କେତେ? 4ରୁ 5 cm ଗଭୀରରେ। ତାର ଛାତି 4ରୁ 5 cm। ଏମିତି ନାହିଁ, ଏମିତି ନାହିଁ କି ଏମିତି ନାହିଁ, ପୁରା ପ୍ରୋସେସ୍ରେ ଏଇଭଳି ରଖି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। 30 ଯେଉଁ କହିବେ, 30 କହିଲା ବେଳେ ଦେଖିବେ ବେଳେବେଳେ ଏମିତି ଜୋର ଦବେଇ ହେଇଯାଉଛି। ସେମିତି ପୁରା ଦବେଇବେନି, ସେଇ ନର୍ମାଲ ହେଲା। ସେଇ ନର୍ମାଲରେ ଏମିତି ପାଞ୍ଚଟା ସାଇକେଲ ପୁରା ମେଡ଼ିକାଲ ଗଲା ପର୍ଯ୍ୟନ୍ତ, ତାର ଯେଉଁ ପର୍ଯ୍ୟନ୍ତ ଯାଇନି ସେ ପର୍ଯ୍ୟନ୍ତ ଚେଷ୍ଟ କମ୍ପ୍ରେସ୍ ହେବ। ପାଞ୍ଚଟା ସାଇକେଲ, ପାଞ୍ଚଟା ପରେ ପୁଣି ଆଉଥରେ ପାଞ୍ଚଟା।
ଗୋଟେ ଥରରେ 120 ଥର।
ଗୋଟେ ଥର 30 ସ୍ପିଡ, 30 ଥର ଦବେଇବେ 120, ମିନିଟକୁ 120 ସେକେଣ୍ଡ ସ୍ପିଡରେ। ବୁଝିପାରିଲେ? ମିନିଟକୁ 120 ସେକେଣ୍ଡ ସ୍ପିଡରେ।
ଗୋଟେ ସେକେଣ୍ଡରେ 2 ଥର ଯେମିତି ହଉଛି।
ଗୋଟେ ସେକେଣ୍ଡକୁ 2 ଥର, ମିନିଟକୁ 60 ସେକେଣ୍ଡ, ତ ମିନିଟକୁ 120 ଥର 4 ଟୁ 5 ସେଣ୍ଟିମିଟର ଭିତରେ ତାର ଚେଷ୍ଟକୁ କମ୍ପ୍ରେସ୍ କରିବେ। ଆଉ ଖାଲି ଆଉ ଚେଷ୍ଟ କମ୍ପ୍ରେସ୍ ମାନେ ଏମିତି ଖାଲି ଦବେଇଲେ ହବ କି? ତ ତାକୁ ଏଇଭଳିଆ ତରିକାରେ ଏମିତି 90 ଡିଗ୍ରୀ ପୋଜିସନରେ ରହିକି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ବୁଝିପାରିଲେ? ତ ଏଇଟା ହେଲା ମେଡିକାଲ ଯିବା ପର୍ଯ୍ୟନ୍ତ ଏଇଭଳିଆ CPR ଦେବେ। କ'ଣ ପାଇଁ? ତାର ହାର୍ଟଟା ବନ୍ଦ ଅଛି। ହାର୍ଟଟାକୁ ପୁଣି ଫଙ୍କସନ୍ କରିବା ପାଇଁ ବୋଲି ମେଡିକାଲ ଯିବା ପର୍ଯ୍ୟନ୍ତ କରିବା, ତାକୁ ରିକଭରି ପୋଜିସନରେ ତାକୁ ନେଇକି ମେଡିକାଲରେ ପହଞ୍ଚେଇବା।
ଭାଇ, ପଚାରୁନ ମୁହଁ କଥା। ଭାଇ, ମୁହଁ କଥା ପଚାରିଲ।
ଡାହାଣ ପଟେ ହିଁ ହବ। କ'ଣ ପାଇଁ? ବାଁ ପଟେ ହାର୍ଟ ଥାଉଛି, ବୁଝିପାରିଲେ? ହାର୍ଟ ଥାଉଛି। ହାର୍ଟ ଯଦି ବାଁ ପଟେ 21, 22, 23, 24, 25, 26, 27, 28, 29, 30। ବୁଝିପାରିଲେ? ଏଇଭଳିଆ ଥମ୍ରେ।
ସାର୍, ଶୁଆଇକି ନା ଏମିତି ଧରିକି? ଶୁଆଇକି।
ତାକୁ ଏଇଭଳିଆ ଗୋଟେ ହାର୍ଡ ସର୍ଫେସରେ ଶୁଆଇକିରି, ମୁଁ ଦେଖିବା ପାଇଁ ବୋଲି କେବଳ ଆପଣ ଏମିତି କରୁଛି। ଏଇଭଳିଆ ହାର୍ଡ ସର୍ଫେସରେ ତାକୁ ତ ଶୁଆଇ ଦେଲେ ଏମିତି ହାର୍ଡ ସର୍ଫେସରେ ତାକୁ ଏଇଭଳିଆ। କିନ୍ତୁ ଏଇଟା ଦେବାଟା ଏତେ ସହଜ ନୁହଁ। ଆମେ କହିଦେଉଛେ ସିନା, ଛୋଟ ଛୁଆକୁ ଆମେ।